ଯେଉଁ ଗୁଳି ମାରିଲେ ତିନି ଜଣଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ନିହାତି ଭାବରେ ଗାୟତ୍ରୀ, ଆପଣ ଯେଉଁ କଥା କହୁଥିଲେ, ଏହା ଏକ ଚାଞ୍ଚଲ୍ୟକର ଘଟଣା କହିପାରିବା, ସାରା ଦେଶ ପାଇଁ ଚାଞ୍ଚଲ୍ୟକର ଘଟଣା ଯେ କେଉଁଭଳି ପରିସ୍ଥିତିରେ ଏବଂ କାହିଁକି ସେ ମାରିଲେ ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ଯେମିତି ଆପଣ କହୁଥିଲେ, ତିନି ଜଣଙ୍କୁ ହେଫାଜତରେ ନେଇଛି ପୋଲିସ ଏବଂ ବର୍ତ୍ତମାନର ଅପଡେଟ୍ ଖବର ହେଉଛି ଉତ୍ତରପ୍ରଦେଶରେ 144 ଧାରା ଜାରି କରାଯାଇଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏବଂ ଆପଣ ଯେମିତି ଶରତ ସାହୁଙ୍କର ପ୍ରତିକ୍ରିୟା ନେଉଥିଲେ, ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ନିହାତି ଭାବରେ ଏହା ଏକ ଅପରାଧ ଦମନ ପ୍ରକ୍ରିୟା ଯଦିଓ ଯୋଗୀ ସରକାରଙ୍କର ରହିଛି, କିନ୍ତୁ ପୋଲିସ କଷ୍ଟଡିରେ ଦୁଇ ଜଣଙ୍କୁ ମାରିବା ମଧ୍ୟ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି ପୋଲିସ ପାଇଁ। ଏବଂ ବଡ଼ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ ପୁଅର ଗତକାଲି କବର ଦିଆଗଲା, ଆଉ ସେଇ ଦିନ ହିଁ ଅର୍ଥ ଗତକାଲି ହିଁ ବାପା ଆଉ କକାକୁ ଗୁଳି କରି ହତ୍ୟା କରାଗଲା। ଏହି ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣ ଜାଣନ୍ତି, ଗୁରୁବାର ଦିନ ଅସଦ କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଏହାପରେ ମଧ୍ୟ ଅନେକ, ଯେମିତି ଶରତ ସାର୍ ମଧ୍ୟ କହୁଥିଲେ, 183 ନମ୍ବର ଏନକାଉଣ୍ଟର କରାଯାଇଥିଲା ଅସଦକୁ ଏବଂ ତା ସହଯୋଗୀକୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଏହା ଭିତରେ ବଡ଼ କଥା ହେଉଛି ଯେ କିଏ କାହିଁକି ବାପା କାକାକୁ ମାରିବ, ଏହା ମଧ୍ୟ ଗୋଟେ କେହି ଆକଳନ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ହେଉଛି, ଗତକାଲି ରାତିରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଉଥିବା ସମୟରେ ସାମ୍ବାଦିକ ବେଶରେ ଆସି ବାପା ଏବଂ କାକାକୁ ହତ୍ୟା କରାଯାଇଛି। ଏବଂ ଆପଣ ଜାଣନ୍ତି ଯେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଛି। ଆପଣ ଯେଉଁ ଫଟୋ ସାମ୍ନାକୁ ଆସିଛି ବା ଯେଉଁ ଭିଡ଼ିଓ ଆମେ ଦେଖାଇ ପାରୁନାହୁଁ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ ଏକଥା ସତ ଯେ ପଏଣ୍ଟ ବ୍ଲାଙ୍କରୁ ଅର୍ଥ କାନ ପାଖରୁ ହତ୍ୟା କରାଯାଇଛି। ଅର୍ଥ ପୋଲିସ ଯେତେବେଳେ ସେ ବାପା ପ୍ରତିକ୍ରିୟା ଦେଉଥିଲେ ସାମ୍ବାଦିକଙ୍କୁ ସେତିକି ସମୟରେ, ଅର୍ଥ ଅତିକ ଅହମ୍ମଦ ଏବଂ ତାଙ୍କ ଭାଇ ଅଶରଫ ଯେତେବେଳେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଉଥିଲେ, ସେତିକି ବେଳେ ସାମ୍ବାଦିକ ବେଶରେ ଆସି ପଏଣ୍ଟ ବ୍ଲାଙ୍କରୁ କାନ ପାଖରୁ ଗୁଳି ଚଳାଯାଇଥିଲା। ଅର୍ଥ ଯେତେବେଳେ এই ଘଟଣାକୁ ନେଇ ବର୍ତ୍ତମାନ ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେବଳ ଉତ୍ତରପ୍ରଦେଶ କାହିଁକି, ସାରା ଦେଶରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିପାରିବା। ଆପଣ ଜାଣନ୍ତି, ଅତିକ ଅହମ୍ମଦ ହେଉଛନ୍ତି ଜଣେ ଅପରାଧୀରୁ ନେତା ହୋଇଥିଲେ, ସମାଜବାଦୀ ପାର୍ଟିର ନେତା ହୋଇଥିଲେ ଏବଂ ଅନେକ ଅପରାଧ ମାମଲାରେ ସମ୍ପୃକ୍ତ ଥିଲେ। ତାଙ୍କୁ ହତ୍ୟା କରିବା ଏହା ବର୍ତ୍ତମାନ ସାରା ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଏହି ଏନକାଉଣ୍ଟର, ପୁଅର ଏନକାଉଣ୍ଟର ପରେ ବା ପୁଅର ଏନକାଉଣ୍ଟର ହେଲା ପରେ ତାକୁ କବର ଦିଆଗଲା ଗତକାଲି ଏବଂ ଗତକାଲି ହିଁ ବାପା ଅତିକ ଅହମ୍ମଦ ଏବଂ ଭାଇ କାକା ଅଶରଫକୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଛି। ଗାୟତ୍ରୀ।
ବିଲକୁଲ, ଯୋଉ ତଥ୍ୟ ଆପଣ ଦଉଛନ୍ତି ଯେ ସାମ୍ବାଦିକ ବେଶରେ ଆସି ଗୁଳି ମାରିଲେ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ 144 ଧାରା ବର୍ତ୍ତମାନ ସମୟରେ ପ୍ରୟାଗରାଜରେ ଜାରି ରହିଛି। ୟାରି ଭିତରେ ଆପଣ ଦେଖନ୍ତୁ, ପୋଲିସ ଉପସ୍ଥିତିରେ ଗୁଳି ମାରିବା, ବିଭିନ୍ନ ମହଲରୁ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି, ପ୍ରଶାସନିକ ବିଫଳତା କଥା କୁହାଯାଉଛି। ତେଣୁ ଆଜି ଦିନର ଡେଭଲପମେଣ୍ଟ କ'ଣ ରହିବ, ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ତା ଉପରେ ନଜର ରହିବ ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଯେମିତି ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ଶରତ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଅନେକ ଅଭିଜ୍ଞତା ରହିଛି ପୋଲିସ କ୍ଷେତ୍ରରେ। ଏବଂ ଦେଖନ୍ତୁ, ବିଚାର ପ୍ରକ୍ରିୟା ଚାଲିଥିଲା, ଅର୍ଥ ବିଚାର ପ୍ରକ୍ରିୟା ଚାଲିଥିବା ସମୟରେ କୌଣସି ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିବା, ପୋଲିସ କଷ୍ଟଡିରେ ହତ୍ୟା କରିବା, ସିଏ ଗୋଟେ ଦୁସରା କଥା କହିପାରିବା। କିନ୍ତୁ ବଡ଼ କଥା ହେଉଛି ଯେ ଉତ୍ତରପ୍ରଦେଶରେ ଅପରାଧ ଦମନ ପ୍ରକ୍ରିୟା ଗୋଟେ ଚାଲିଛି। ଅର୍ଥ ଗୋଟିଏ ପଟେ ଯେଉଁମାନେ ଅପରାଧୀଙ୍କୁ ମୂଳପୋଛ କରାଯାଉଛି, ମୂଳୋତ୍ପାଟନ କରାଯାଉଛି। ଏବଂ ଏଇ ଅତିକ ଅହମ୍ମଦ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ପୁଅକୁ ଏନକାଉଣ୍ଟର କରାଗଲା ଏବଂ କିଏ କାହିଁକି ମାରୁନା କାହିଁକି ବାପା ଏବଂ କାକାକୁ ମଧ୍ୟ ହତ୍ୟା କରାଗଲା। ଅର୍ଥ ପୁରା ଅପରାଧର ମୂଳୋତ୍ପାଟନ କରାଗଲା, ମୂଳରୁ ଉପାଡ଼ି ଦିଆଯାଉଛି ଉତ୍ତରପ୍ରଦେଶରେ। ଏବଂ ଏହା ଯଦିଓ ଅତିକ ଅହମ୍ମଦ ଏବଂ ତା ଭାଇ ଅଶରଫର ହତ୍ୟା ଯଦିଓ ସମସ୍ତଙ୍କୁ ଦୁଃଖ ପହଞ୍ଚାଉ ନାହିଁ, କିନ୍ତୁ ବଡ଼ କଥା ହେଉଛି ଅପରାଧ ଦମନ ପ୍ରକ୍ରିୟା ଚାଲିଛି ଉତ୍ତରପ୍ରଦେଶରେ ଏବଂ ଏହା ମଧ୍ୟ ଏକ ବଡ଼ ଘଟଣା କହିପାରିବା ଉତ୍ତରପ୍ରଦେଶ ପାଇଁ। କାରଣ ଆପଣ ଦେଖନ୍ତୁ, ଏନକାଉଣ୍ଟର ଗୋଟେ ନୂଆ କଥା ନୁହଁ, କିନ୍ତୁ ଯେଭଳି ଉତ୍ତରପ୍ରଦେଶରେ ଯେଭଳି ଭାବରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଉଥିବା ସମୟରେ ଏବଂ ଜଣେ ସାମ୍ବାଦିକ ବେଶରେ ଆସି ଅତିକ ଏବଂ ଅଶରଫକୁ ହତ୍ୟା କରିବା, ଏହା ନିହାତି ଭାବରେ ଉତ୍ତରପ୍ରଦେଶ ଏବଂ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀ ସମସ୍ତ ଆଲୋଚନା ପାଇଁ। ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଆଜି ଦିନ ତମାମର କ'ଣ ଡେଭଲପମେଣ୍ଟ ରହିବ, ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ବର୍ତ୍ତମାନ ସମୟରେ ତା ଉପରେ ନଜର ରହିବ। ଗୋଟିଏ ପଟେ ସାମ୍ବାଦିକ ବେଶରେ ଆସି କିଭଳି ଭାବରେ ହତ୍ୟା କଲେ ତିନି ଜଣଙ୍କୁ, ଯେହେତୁ ପୋଲିସ ହେଫାଜତକୁ ନେଇଛି, ତଦନ୍ତ ଜାରି ରହିଛି। ୟାରି ଭିତରେ ଉମେଶ ପଲ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଅତିକ ଏବଂ ଯାହା ସୂଚନା ରହୁଛି, ସୂଚନା ମୁତାବକ ଯଦି ଆମେ କହିବା, କେହି ହଠାତ୍ ପଛପଟୁ ଆସି ଗୁଳି କରି ପଳାଇଲେ।
ପୋଲିସ ଗିରଫ କରିପାରିନଥିଲା। ଡିସିପି ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ମାମଲାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି, ପୋଲିସ ହେଫାଜତକୁ ନେଇଛି 3 ଜଣଙ୍କୁ, ଆଗକୁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ କି ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ବ୍ୟତୀତ ଆଉ କିଛି କହିବା ପାଇଁ ଯେତେବେଳେ ମନା କରିଦେଇଥିଲେ, ଦୁଇ ଅଭିଯୁକ୍ତଙ୍କୁ ମେଡିକାଲ ଯାଞ୍ଚ ପାଇଁ ପ୍ରୟାଗରାଜ ମେଡିକାଲକୁ ଯେତେବେଳେ ନିଆଯାଉଥିଲା, ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ। ଆଉ ସେହି ସମୟରେ ଅଚାନକ କିଛି ଲୋକ ଆସିଥିଲେ, ଅତିକ ମୁଣ୍ଡରେ ଗନ୍ ରଖି ଫାୟାରିଂ କରିଥିଲେ। ଏହାପରେ ଅଶରଫ ଉପରକୁ ମଧ୍ୟ ଫାୟାରିଂ କରିଥିଲେ ଏବଂ କୁହାଯାଉଛି ଯେ ମୋଟ 10 ରାଉଣ୍ଡ ଫାୟାରିଂ ହୋଇଥିଲା। ଏହି ମାମଲାରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆକ୍ରମଣ କରିବା ପୂର୍ବରୁ କିଛି ଲୋକ ମଧ୍ୟ ସେଠାରେ ନାରାବାଜି କରିଥିବା ନଜରକୁ ଆସିଥିଲେ ଏବଂ ପୋଲିସର ତଥ୍ୟ ଅନୁସାରେ ମାମଲାରେ ଗିରଫ 3 ଅଭିଯୁକ୍ତ ସାମ୍ବାଦିକଙ୍କ ଭିଡ଼ ଭିତରୁ ବାହାରିଥିଲେ ଏବଂ ଅତିକ ଓ ଅଶରଫକୁ ଗୁଳି କରି ହତ୍ୟା କରିବା ପରେ ନିଜ ହାତ ଉପରକୁ ଟେକି ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ସଂକେତ ମିଶ୍ର ନ୍ୟୁଜ୍ 18 ପ୍ରତିନିଧି ଆମ ସହିତ ମଧ୍ୟ ଫୋନ ଲାଇନରେ ରହୁଛନ୍ତି। संकेत, क्या अपडेट है अभी, अभी का डेवलपमेंट क्या है?
बिल्कुल, देखिए, अतीक और जो माफिया अतीक और उसके जो उसका भाई अशरफ, उसको कल मेडिकल परीक्षण के लिए ले जाया जा रहा था और उसी दौरान 3 बदमाश बाइक सवार आए और उन्होंने ताबड़तोड़ फायरिंग की और जिसमें गोलियों से भून कर उनकी हत्या कर दी गई। इन दोनों अपराधियों पर जब इनकी हत्या की गई उसके बाद में इनको तीनों को पुलिस ने दबोच लिया है जो हत्या के आरोपी हैं और पुलिस उनसे पूछताछ में जुटी हुई है। वहीं दूसरी तरफ उत्तर प्रदेश के मुख्यमंत्री योगी आदित्यनाथ लगातार बैठकें कर रहे हैं, उन्होंने निर्देश दिए हैं और उत्तर प्रदेश में धारा 144 लागू कर दी गई है। निर्देश दिए हैं किसी भी तरह से कोई जुलूस या कोई भी बड़ा कार्यक्रम नहीं किया जाएगा, एक जगह पर ज्यादा लोग एकत्र नहीं होंगे। उत्तर प्रदेश में धारा 144 लागू कर दी गई है। वहीं दूसरी तरफ मुख्यमंत्री योगी आदित्यनाथ ने सीधे तौर पर एक जांच आयोग का भी गठन किया है। 3 सदस्यीय जांच आयोग है, इस पूरे मामले की पड़ताल करेगा कि आखिर किस स्तर पर चूक हुई है।
तो जांच आयोग गठन किया गया है जो आप बता रहे हैं संकेत की, उसमें कितने टीम मौजूद है अभी?
बिल्कुल, 3 सदस्यीय जांच आयोग का गठन मुख्यमंत्री योगी आदित्यनाथ ने किया है। जांच आयोग में 3 सदस्य मौजूद हैं। मुख्यमंत्री योगी आदित्यनाथ ने कल देर रात तक बैठक की और इस पूरे घटनाक्रम का डिटेल मांगा और उस बैठक में उत्तर प्रदेश के डीजीपी मौजूद रहे, एडीजी लॉ एंड ऑर्डर मौजूद रहे और तमाम जो बड़े अफसर हैं वो मुख्यमंत्री योगी आदित्यनाथ के आवास पर मौजूद रहे। मुख्यमंत्री योगी आदित्यनाथ ने देर रात तक बैठक की और उस बैठक में सीधे तौर पर निर्देश दिए हैं सभी पुलिस कप्तानों को कि अलर्ट पर रहें और किसी भी तरह से कोई अनहोनी नहीं होनी चाहिए। जुलूस और ज्यादा लोग एकत्र होने पर पूरी तरह से पाबंदी लगा दी गई है। उत्तर प्रदेश में धारा 144 लागू कर दी गई है और मुख्यमंत्री योगी आदित्यनाथ खुद घटनाक्रम पर नजर बनाए हुए हैं।
उत्तर प्रदेश में हाई अलर्ट अभी भी जारी है, 144 धारा अभी भी जारी है। पुलिस का इन्वेस्टिगेशन को कैसे देख रहा है संकेत? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଶୁକ୍ରିୟା ସଂକେତ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ନ୍ୟୁଜ୍ 18 ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ବାହୁବଳୀ ରାଜନେତା ଗାଙ୍ଗଷ୍ଟର ଆତିକ ଅହମ୍ମଦକୁ ହତ୍ୟା। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି, 144 ଧାରା ବର୍ତ୍ତମାନ ସମୟରେ ଲାଗୁ ଏବଂ ଘଟଣାର ତଦନ୍ତ ବିଚାର ବିଭାଗୀୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 144 ଧାରା ଜାରି ରହିଛି ଏବଂ ଯାଞ୍ଚ ଆୟୋଗ ମଧ୍ୟ କରାଯାଇଛି ଏବଂ ଏଥିରେ 3 ଜଣିଆ ଟିମ୍ ଗଠନ କରାଯାଇଛି। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Baahubali ରାଜନେତା ଗାଙ୍ଗଷ୍ଟର ଅତିକ ଅହମ୍ମଦକୁ ହତ୍ୟା, ଭାଇ ଅଶରଫ ସହ ମେଡିକାଲ ଚେକଅପ୍ ପାଇଁ ଯିବା ବେଳେ ଗୁଳିମାଡ଼, 3 ଗିରଫ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି, ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Jharsuguda ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ। କଂଗ୍ରେସର ତରୁଣ ପାଣ୍ଡେ ଦଳୀୟ ନେତା ଓ ସମର୍ଥକଙ୍କ ସହ ବିରାଟ ର୍ୟାଲିରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ତରୁଣ। ତିନି ପ୍ରମୁଖ ଦଳ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ରମୁଖ ଉପସ୍ଥିତ ଥିଲେ। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଏକ ବିରାଟ ଶୋଭାଯାତ୍ରାରେ ତରୁଣ ଦଳୀୟ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଦେଶରେ ଦ୍ରୁତ ଗତିରେ